ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣାରେ ଉଠୁଛି ପଡୁଛି ଓଡ଼ିଶା। ସରଗରମ କଲେଜ କ୍ୟାମ୍ପସ, ସବୁଠି ବନ୍ଦ, ପ୍ରତିବାଦ, ବିକ୍ଷୋଭ। ଗୁଣୁପୁର ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ସେହିଭଳି ହିନ୍ଦୋଳ ବିଜୁ ଜନତା ଦଳ ତରଫରୁ ଜନତା ମହାବିଦ୍ୟାଳୟ ଏବଂ ହିନ୍ଦୋଳ ରିଜନାଲ କଲେଜର ଛାତ୍ରଛାତ୍ରୀଙ୍କ ବିପୁଳ ସମର୍ଥନରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ମହେଶ ସାହୁଙ୍କ ପରାମର୍ଶ କ୍ରମେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। କଣ୍ଟାମାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଣ୍ଟାମାଳ କଲେଜ ସମ୍ମୁଖରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସୋନପୁର ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲା ବିଜେଡି।
କଲେଜ ଅଛି, ଚାରିଆଡ଼େ ଆମ ଝିଅ ଭଉଣୀମାନେ ପାଠ ପଢୁଛନ୍ତି। ସେମାନଙ୍କର ସିକ୍ୟୁରିଟି ପାଇଁ ବର୍ତ୍ତମାନ ଆମକୁ ଚିନ୍ତା ଧରିଲାଣି। ସେମାନେ ତାଙ୍କର ସିକ୍ୟୁରିଟି ପାଇଁ ଆମେ କିଭଳି ଭାବରେ ବ୍ୟବସ୍ଥା କରିବାକୁ ପଡ଼ିବ, କିଭଳି ଭାବେ ସରକାର ତ ନେଉନାହାନ୍ତି ନା, ସରକାର ସେମାନଙ୍କର ବ୍ୟବସ୍ଥା କିଛି କରୁନାହାନ୍ତି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଗୁଣପୁରଠାରେ କଲେଜ ପିଲାମାନଙ୍କୁ ଧରି ଆମେ ତାର ପ୍ରତିବାଦ କରୁଛୁ।
ଆମର ଦାବି ଗୋଟେ ଅଛି ଯେ ଆଗାମୀ ଦିନରେ ଓଡ଼ିଶାରେ କୌଣସି ବି ଛାତ୍ରୀ ଏନ୍ତା ନିର୍ଯାତନାର ଶିକାର ନାଇଁ ହେବାର କଥା। ଆଉ ଯିଏ ବି ଏବେ ଯେନ୍ ଭଉଣୀ ଆମର ସୁସାଇଡ଼ ଆଟେମ୍ପ୍ଟ କରିଛନ୍, ସୁସାଇଡ଼ ହେଇଛନ୍, ସେ ଝିଅ, ସେ ଭଉଣୀକେ ଉଚିତ ନ୍ୟାୟ ମିଳିବାର।
ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣାରେ କଂଗ୍ରେସର ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳିଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରୀ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି ହୋଇଛି। ସେହିଭଳି ଜୟପୁର ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ବିକ୍ରମ ଦେବ ମହାବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ବିକ୍ଷୋଭକାରୀ। ସେପଟେ ଦୋଷୀଙ୍କୁ ଦଣ୍ଡ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛି ବରଗଡ଼ ଯୁବ କଂଗ୍ରେସ। ଅନ୍ୟପଟେ ଆସନ୍ତାକାଲି ଓଡ଼ିଶା ବନ୍ଦକୁ ଜୋରଦାର କରାଯିବା ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଓ ସିପିଆଇ ଏବଂ ସିପିଏମ୍ ପକ୍ଷରୁ କୁହାଯାଇଛି।
ପୋଲିସ ପ୍ରଶାସନ ଯେଉଁଟା ଦବିକି ରହିଲେ, କଲେଜ ପ୍ରଶାସନ ଯେଉଁ ପ୍ରକାର ସେ ଝିଅକୁ ହାରାସମେଣ୍ଟ କଲେ, ଯେଉଁଦିନ ସେ ଝିଅଟା ଗଲା କି ତାଙ୍କୁ କୁହାହେଇଥିଲା 5 ଦିନ ଭିତରେ ରିପୋର୍ଟ ଆସିବ, କିନ୍ତୁ ଯେତେବେଳେ 12 ଦିନ ହେଲା ରିପୋର୍ଟ ଆସିଲାନି, ଯେତେବେଳେ ଝିଅ ଗଲେ, ଝିଅକୁ ଦେଖାଗଲା କି ତମ ବିରୋଧରେ ଷ୍ଟୁଡେଣ୍ଟ ଅଛନ୍ତି। ତ ଏଇଟା ହେଉଛି ବିଜେପିର କାରନାମା।
ବିଜେପି ସରକାର ଯଦି ଅଛି ଓଡ଼ିଶାରେ, ତାଙ୍କ ପାର୍ଟିର ଲୋକକୁ ଯଦି ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ଓଡ଼ିଶା ସରକାରକୁ କିପରି ଭାବରେ ନ୍ୟାୟ ଦେବେ ବୋଲି ଆଜି ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲିଛୁ।
ଆସନ୍ତାକାଲି କଂଗ୍ରେସ ସହ 8 ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହାକୁ ସଫଳ କରାଯିବା ନେଇ ବୁଧବାର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ବୈଠକ ବସିଥିଲା। Bureau report, Nandighosh TV.